ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବିଧାନସଭା ଶୂନ୍ୟକାଳରେ ଉଠିଲା ସର୍ବକ୍ଷମା ପ୍ରସଙ୍ଗ। ଯୋଜନା ଅବଧି ପୁଣି ବଢ଼ାଇବାକୁ ଦାବି କଲେ ନରସିଂହ। ସେପଟେ ବେକାରୀ ସମସ୍ୟା ନେଇ ଗୃହରେ ତମ୍ବି ତଫାନ। ବାଙ୍କି ଡବଲ ମର୍ଡର ନେଇ ବର୍ଷିଲେ ପିସିସି ସଭାପତି। ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କଲେ ନିରଞ୍ଜନ। ଉଚ୍ଚସ୍ତରୀୟ ତଦନ୍ତ ସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି। ଆଖି ବୁଜିଲେ ବ୍ରହ୍ମପୁରର ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ। ପୁଅର ଗିରଫଦାରୀ ପ୍ରତିବାଦରେ କରିଥିଲେ ଆତ୍ମହତ୍ୟା। ଭୁବନେଶ୍ୱର ପଟିଆ ବିଗ୍ ବଜାର ସିଲ୍। ବିଡିଏ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ରେଡ୍। ପାର୍କିଂ ସମସ୍ୟା ସହ ନଥିଲା ଅଗ୍ନି ନିରାପତ୍ତା ବ୍ୟବସ୍ଥା। ଆସନ୍ତାକାଲି ଜାଗର ଯାତ୍ରା। ବିଭିନ୍ନ ଶୈବପୀଠରେ ଦେବଦେବ ମହାଦେବଙ୍କ ପୂଜା ପାଇଁ ଚାଲିଛି ପ୍ରସ୍ତୁତି। ଠିକ୍ ସମୟରେ ନୀତି ସମ୍ପନ୍ନ କରିବାକୁ ପ୍ରଶାସନର ତୟାରୀ।